ଆଜି ଆମର ଦ୍ୱିତୀୟ ଦିନ ଷ୍ଟ୍ରାଇକ୍ ଅବସ୍ଥାରେ। ପ୍ରଥମ ଦିନ ତ ଯାହା କିଛି ଭଲ ଭାବରେ କଟିଗଲା। ଦ୍ୱିତୀୟ ଦିନ ବି ଆମେ ଆଉ ସବୁ ଗାଡ଼ି ମାନେ ଅଟକାଉଛୁ ସବୁ ପ୍ରତ୍ୟେକ ଜାଗା ଜାଗାରେ, ଛକ ଛକ ଜାଗାରେ, ଚିତ୍ରକୁଣ୍ଡା, ବାଲିମେଳା, କାଲିମେଳା, ମୋଟୁ, ପଡ଼ିଆ, ଏସବୁ ଜାଗାରେ ଅଟକେଇକି ଆମେ ସ୍ୱଇଚ୍ଛାରେ ଅଟକାଉଛନ୍ତି। ଭାଇ ଡ୍ରାଇଭର ଭାଇମାନେ ସ୍ୱଇଚ୍ଛାରେ ଅଟକେଇ ଦେଉଛନ୍ତି। ଆମେ ଅଟକେଇବା ପରେ ଆଉ ଆମେ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି ଆମର। ଜୟ।
ଆଲୋଚନା କଲେଣି କି ବାବଦରେ ନେଇକିନା?
ଆଜ୍ଞା?
ସରକାର କ'ଣ ଆଲୋଚନା କଲେଣି?
ସରକାର ଏବେ ଯାଇ କିଛି ଆଲୋଚନା କରିନାହାନ୍ତି। ଆଜି ସନ୍ଧ୍ୟା ସୁଦ୍ଧା କ'ଣ ଆଲୋଚନା ହେବାର ଅଛି, ଏବେ ମେସେଜ ଆସିଥିଲା। ଯଦି ସନ୍ଧ୍ୟା ସୁଦ୍ଧା ଆଲୋଚନା ହେଇଯାଏ, ତାହେଲେ ଆମର ଷ୍ଟ୍ରାଇକ୍ ବନ୍ଦ ହେଇଯାଇପାରେ।
ଯୋଉ ଗାଡ଼ି ଅଟକାଉଛନ୍ତି, ଡ୍ରାଇଭର ମାନେ ହଇରାଣ ହେଉଥିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି। ଆଉ ଯାହା କିଛି ଆମ ଯେମିତି ଖାଇବୁ, ସେମାନେ ବି ସେ ସୁବିଧା କରିବୁ ଆଉ।
କୋଉଠୁ କୋଉଠୁ ଆସିଥିଲେ ଗାଡ଼ି?
ଗାଡ଼ି ଛତିଶଗଡ଼ରୁ ଆସିଛନ୍ତି, ଆନ୍ଧ୍ରରୁ ଆସିଛନ୍ତି, ଆଉ ଆମର ଲୋକାଲ୍ ଟ୍ରକ୍ ବି ଅଛନ୍ତି। ଏଠିର ସବୁ ମିଶିକି ଅଛନ୍ତି। ସବୁ ଠିଆ କରିଛୁ ଆମେ ଗୋଟେ 10-15ଟା ଖଣ୍ଡେ ଗାଡ଼ି। ଆଉ ଆମର ସବୁ ପ୍ରତ୍ୟେକ ଛକ ଛକରେ ସବୁ ଗାଡ଼ି ଅଟକା ହେଇଛି। ଆଉ ସେଇ ନେଇକିରି ଆମେ ଆଜି ଯାହା ନିଷ୍ପତ୍ତି ହେବ, ସନ୍ଧ୍ୟା ସୁଦ୍ଧା ଆମେ ବନ୍ଦ କରିବୁ। ସନ୍ଧ୍ୟା ପରେ ଫେର ଯଦି ଅଟକେଇବାକୁ କହିବେ, କାଲିକି ଫେର ଚାଲୁ ହେବ।
କୁହ, ନାଁଟା କହିନା କୁହ।
ମହାଦେବ ପଟ୍ଟନାୟକ, ମାଲକାନଗିରି ମହାସଂଘ। ଜୟ ଜଗନ୍ନାଥ। ଆଉ ଆମର ଯେଉଁ ଦାବି ପୂରଣ ପାଇଁ କାଲିଠୁ ଶାନ୍ତି ଶୃଙ୍ଖଳାରେ ଆମେ ଯେଉଁ ବସିଥିଲୁ ଧାରଣା ଦେଇକି, ତେଣୁ ସେଥିରେ କାଲି କିଛି ସଫଳତା ହେଲା ନାହିଁ। ପୁଣି ଆଜି ନିଷ୍ପତ୍ତି କାଲି ନେବା ପରେ ଆଜି ଆମେ ସବୁ ଚାରିପଟ ବର୍ଡ଼ର, ଛତିଶଗଡ଼ଠୁ ନେଇକି ମୋଟୁ, ଗୋବିନ୍ଦପାଲି, ଚିତ୍ରକୁଣ୍ଡା, ବାଲିମେଳା, ଓରକେଲ, କୋରକୁଣ୍ଡା ସବୁ ଆମେ ଚାରିପଟେ ସବୁ ଗାଡ଼ିମାନଙ୍କୁ ଅଟକେଇ ରଖିଛୁ। ଏପର୍ଯ୍ୟନ୍ତ କିଛି ଆମର ତ ସରକାର ଶୁଣିଲେ ନାହିଁ। ତେଣୁ ଆମେ ଏଇଠି ଚାରିପଟ ଜାଗାରେ ଆମେ ସବୁ ଜଗିକି ରହିଛୁ ଡ୍ରାଇଭରମାନେ। ଆମର ନିଷ୍ପତ୍ତି ଯେଉଁ ଯେତେ ଜଲ୍ଦି ମାନେ ସରକାର ଗ୍ରହଣ କରିବେ, ସେ ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିଥିବୁ। ତେଣୁ ଆମେ ଧାରଣାରୁ ଓହରିବୁ ନାହିଁ।
ଯୋଉ ଗାଡ଼ି ଯୋଉ ଅଟକାଉଛନ୍ତି, ହଇରାଣ ହେଉଥିବେ, ତାପରେ?
ସେମାନେ ହଇରାଣ ହେଉଛନ୍ତି, ଆମେ ଯାହା ଖାଉଛୁ ସେମାନଙ୍କୁ ସେୟା ଦେବୁ।
यादराम निर्मलकर, रायपुर से हूँ मैं। गाड़ी लेके आया था यहाँ मलकानगिरी के लिए, तो मलकानगिरी गाड़ी लेके आया था। यहाँ स्ट्राइक चला, मेरे को मालूम नहीं था। आया हूँ तो यहाँ स्ट्राइक की गाड़ी रोक दी है। अभी जंगल में रुकी हुई है गाड़ी। खाने का कोई व्यवस्था नहीं है, कुछ खाना पीने का कोई साधन नहीं है। खड़े हैं, सुबह से शाम हो गया यहाँ रुके हैं। न कोई बस बताने वाले कोई नहीं थे, कुछ देने वाले कोई नहीं है। भूखे प्यासे पड़े हैं यहाँ हम लोग। अभी रायपुर से माल लेके आए हैं मलकानगिरी, उड़ीसा का।
क्या माल है?
ये परचून है, किराना माल है पूरा।
क्या बोले उन लोगों ने?
अभी इन लोग बोले हैं कि हमारा स्ट्राइक चल रहा है, आप जाने नहीं देंगे गाड़ी। हमारा जब तक मांग पूरा नहीं होगा तब तक हम अंदर जाने नहीं देंगे गाड़ी। यहीं रुके रहो, जैसा है जो भी आप कंडीशन में रुको, आपकी इच्छा बोल रहे हैं। अंदर नहीं जाने देंगे बोल रहे हैं। हाँ।
जी, मेरा नाम है संजय पटेल। मैं छत्तीसगढ़ से आ रहा हूँ, बड़ी लेके मलकानगिरी जा रहा हूँ। यहाँ हड़ताल लगा है ड्राइवर लोगों का।
क्या लेके आए?
बड़ी।
क्यों अटके इधर?
इधर हड़ताल लगा हुआ है ड्राइवर लोग का।
क्या बोले?
क्या बोले, बोलते हैं कि हम लोग जब तक हमारा मांग पूरा नहीं होगा तब तक हम नहीं जाने देंगे।
आपका खाना पीना कैसे होगा इधर?
क्या करेंगे, देखो अब सरकार क्या बोलते हैं।
कितना परेशान है आप यहाँ पर?
बहुत परेशानी, यहाँ पानी भी नहीं है, कुछ नहीं है, क्या करें।